ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମଙ୍ଗଳବାର ଆଉ ମୁଁ ମୋ ଗାଧୋଇ ପାଧେଇକି ମୋର ଠାକୁର ମୁଣ୍ଡିଆ ମାରି ଚଉରାରେ ପାଣି ଦେଇ ମୁଁ ପଳେଇ ଆସିଛି। ମୋର ଯେମିତି ନିତ୍ୟକର୍ମ କରିବା କଥା, ମୁଁ ଠାକୁର ପାଖରେ ବାସନ ମାଜି ମୁଜା ଦେଇଛି ଆଉ ଠାକୁର ବାସନ ମାଜି ମୁଜା ଦେଇଛି ଆଉ ସାନ ବାବା ପୂଜା କରିଛନ୍ତି। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କି ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଦେଖୁଛନ୍ତି ନା କେତେ ଜୋର ବର୍ଷା ହେଉଛି। ବର୍ଷା ସକାଳେ ପାଗ ଠିକ୍ଠାକ୍ ଥିଲା, ହଠାତ୍ କି ବର୍ଷା ଉଠେଇଲା ଆଉ ବର୍ଷା ପକାଇଲା। ଲୁଗା ଶୁଖେଇଥିଲି, ଧୋଇକି ଲୁଗା ଶୁଖେଇଥିଲି, ଦେଖନ୍ତୁ ଅଧା ଶୁଖିଛି, କିନ୍ତୁ ତୋଳି ଆଣିକି ରଖିଛି ଏଠି ଖଟ ବାଡ଼େ ଏଠି ରଖିଛି ମୁଁ ଲୁଗା। ଆଉ ବର୍ଷା ତ ବାହାରେ ପକାଉଛି, କେଉଁଠି ଶୁଖେଇବି ଭାବୁଛି। ପାଣି ଗଡ଼ି ଯାଇଛି, ଭାବୁଛି ଖଟ ଉପରେ ପକାଇଦେବି। ଆଉ ଭଜା ପୋଟଳ କଦଳୀ ଆଳୁ ଭଜା ଭାଜି ସାରିଲିଣି, ଆଉ ରୁଟି କରିବି, ଆଉ ଖାଲି ବାକି ରୁଟି ଅଛି, ରୁଟି କରିବି। ଏବେ କାଙ୍କଡ଼ ଆଳୁ ଭଜା ଭାଜିଛି ଆଉ ଡାଲି ବସେଇଛି ଆଉ ରୁଟି ଖାଲି କରିବି। ସାନ ବାବା ତ ପୂଜା କରିଛନ୍ତି, ସରିନାହିଁ ତାଙ୍କର ପୂଜା। ଆଉ ଝିଅ ତ ସ୍କୁଲ ଯାଇଛି, ସିଏ ତ କ୍ଷୀର ବିସ୍କିଟ୍ ଖାଇକି ଗଲା ସ୍କୁଲ ଆଉ ଟିଫିନ୍ କେକ୍ ନେଇକି ଯାଇଛି। ବୋଉ ବ୍ରସ୍ କରିକି ଆସିକି ବିସ୍କିଟ୍ ଖାଇଛନ୍ତି ଆଉ ମୁଁ ବି ଚାହା ଆଉ ଚୁଡ଼ା ଭଜା ଖାଇସାରିଛି, କାହିଁକିନା ଭୋକ କଲା। ଚୁଡ଼ା ଭଜା ଚାହା ଖାଇସାରିଛି। ଯାଉଛି ଏବେ ରୁଟି କରିବି। ଆଉ ଚାଲନ୍ତୁ, ମୋ କାମ ସହିତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଦେଖିବା ମୁଁ କ'ଣ ଭଜା ବସେଇଛି। ଭାଇ ଏଠି ଭଜାଟା ଡାଙ୍ଗେଇ ଦେଲାଣି। ଦେଖନ୍ତୁ, ମୁଁ କାଙ୍କଡ଼ ଆଳୁ ଭଜା ଏଠି ବସେଇଛି। ଆଉ ତ ଭଜା ହେଇସାରିଲାଣି, ଡାଲି ବସିଛି, ଡାଲି ବନ୍ଦ କରିଦେଇଛି। ଆଉ ଖାଲି ଅରୁଆ ଭାତ, ଉଷୁନା ଭାତ ଏ ଦୁଇଟା ହେବ ଆଉ ରୁଟି ହେବ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ଭଲ ରହିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁବେଳେ ମାଇଣ୍ଡକୁ ଥଣ୍ଡା ରଖନ୍ତୁ, ଦେଖିବେ କିଛି ଅସୁବିଧା ହେବନି, ସବୁ କାମ ଠିକ୍ଠାକ୍ ହେବ। ଆଉ ବର୍ଷା ତ ହେଉଛି, ବର୍ଷା ଲାଗି ତ ରହିବ, କାହିଁକିନା ଲଘୁଚାପ ହେଇଛି, ବର୍ଷା ହିଁ ଲାଗି ରହିବ। ବର୍ଷା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ କେବଳ ଏଇ ଲୁଗାପଟା ଶୁଖାଶୁଖି ଆଉ ଯିବା ଆସିବାରେ ହିଁ ଅସୁବିଧା, ଆଉ କିଛି ଅସୁବିଧା ହିଁ ନାହିଁ। ଚାଲନ୍ତୁ, ମୁଁ ରୁଟି କରିଦିଏ। ସାନବି ବାବାଙ୍କର ପୂଜା ଶେଷ ହେବା ପାଖାପାଖି ହେଲାଣି, ଆଉ ମୁଁ ରୁଟି କରିଦିଏ। ତାପରେ ଅରୁଆ ଭାତ ହେବ, ଉଷୁନା ଭାତ ହେବ, ରୁଟି ହେବ, ଏତିକି କାମ ଅଛି। ଚାଲନ୍ତୁ, ମୁଁ ବାକି କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା। Bye bye. High, ମୋର ରୋଷେଇ ବାସ ସବୁ ସରିଗଲା, ଆଉ ଖାଲି ଉଷୁନା ଭାତଟା ବସିଛି। ଉଷୁନା ଭାତଟା ହେଇଗଲେ ସରିଯିବ ରୋଷେଇ ସବୁ। ଆଉ ବୋଉଙ୍କର ପାଣି ବସେଇଛି, ବୋଉଙ୍କୁ ତ ଖାଇବାକୁ ଦେଇଦେଇଛି, ରୁଟି ଆଉ ଘାଣ୍ଟ ତରକାରୀ ବୋଉ ଖାଉଛନ୍ତି। ଦେଖନ୍ତୁ, କପଡ଼ା ଏତିକି ପକେଇ ଦେଇଛି କଟ ବାଡ଼ାରେ, ଏପଟେ ସବୁ କପଡ଼ା ପଡ଼ିଛି ଦେଖନ୍ତୁ, ଆହୁରି ଏତିକି ରହିଗଲା କପଡ଼ା, ଆହୁରି ଶୁଖେଇବା ପାଇଁ ରହିଗଲା। ଆଉ ଟିଫିନ୍ ବାଢ଼ିବି। ବୋଉ ତ ଏଠି ବସିକି ଖାଉଛନ୍ତି ରୁଟି ଆଉ ଘାଣ୍ଟ। ଆଉ ସବୁ ସରିଯାଇଛି। ବୋଉଙ୍କର ଏଠି ପାଣି ବସିଛି, ଏପଟେ ଖାଲି ଭାତ ବସିଛି, ଆଉ ସବୁ ତରକାରୀ ପତ୍ର ସବୁ ସରିଗଲା। ଆଉ ଝିଅ ଆସିଲେ ଟିଫିନ୍ ବାଢ଼ିବି ଆଉ ଝିଅ ଖାଇବ। ଠାକୁର ପୂଜା ତ ସରିଯାଇଛି, ପାଗ ବହୁତ ହେଇଛି। ଭାଇ ତାର ଏଠି ବସିଛି, ପୁରା ବର୍ଷା ପାଗ ଦେଇଛି। କାମ ଦାମ ସବୁ ସରିଗଲା ଆଉ ସକାଳେ ଏମିତିଆ କଥା। ଆମର ଏଠି ଗଣେଶ ପୂଜା ଭସାଣି ହେବ 14 ତାରିଖ, ବହୁତ ବଢ଼ିଆ ଭସାଣି ହୁଏ। ଆର ବର୍ଷ ତ ହେଇନଥିଲା, କିନ୍ତୁ 2 ବର୍ଷ ହେଲା ହେଇନଥିଲା ଭସାଣି ଭଲ, କିନ୍ତୁ ଏ ବର୍ଷ କହୁଛନ୍ତି ଭଲ ହେବ ବୋଲି। ଯଦି ଭଲ ଭସାଣି ହୁଏ ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ଦେବି, ଆପଣମାନେ ଦେଖିବେ। କିନ୍ତୁ ବହୁତ ବଢ଼ିଆ ଭସାଣି ହୁଏ, ପ୍ରସେସନ୍ ମାନେ ମସ୍ତ ପ୍ରସେସନ୍ ହୁଏ, ଯେତେ ପ୍ରକାର ପ୍ରସେସନ୍ ଅଛି। ଆଉ ଆଗକୁ ତ ଦଶହରା ଆସୁଛି, ହଁ, ଦଶହରା ବି ବଢ଼ିଆ ପ୍ରସେସନ୍ ହୁଏ। ଦଶହରା ପ୍ରସେସନ୍ ମୁଁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଦେଖିବା ପାଇଁ, କିନ୍ତୁ ଏଇ 2-3 ବର୍ଷ ହେଲା ଆଉ ଯାଇ ହେଉନାହିଁ କୋଭିଡ଼ ପାଇଁ। ଆଉ ନହେଲେ ଏଠି ବି ଆମର ଭଲ ପ୍ରସେସନ୍ ବି ହୁଏ। ଚାଲନ୍ତୁ, ଏମିତି ସବୁ କାମ। ଆଉ ଭାବିଥିଲି ଯେ ମନ୍ଦିର ଯିବି ବୋଲି, ଯାଇପାରିଲିନି।
ଶନିବାର ପୁଣି ଯିବି। ଠାକୁର ପୂଜା ତ ସଜିଛି। ଠାକୁର ମୋତେ ସଜେଇବାକୁ ଫୁଲ ଦେଇକି ବହୁତ ଭଲ ଲାଗେ, କିନ୍ତୁ ଟାଇମ୍ ହୁଏନି ସଜେଇବା ପାଇଁ। ଦେଖନ୍ତୁ, ଆଜି ତା ବାବା ହିଁ ପୂଜା କରିଛନ୍ତି, କିନ୍ତୁ ମୋତେ ବି ସଜେଇବାକୁ ବହୁତ ବଢ଼ିଆ ଲାଗେ, କିନ୍ତୁ ଟାଇମ୍ ହୁଏନି। ଏତେ ମାନେ ସକାଳେ ଏତେ କାମ ଯେ ଆଉ ଟାଇମ୍ ହୁଏନି। ରୋଷେଇ କରିକି ଠାକୁର ପୂଜା, ଫୁଲ ସଜେଇକି ଆସିଲା ବେଳକୁ ତ ଟାଇମ୍ ଗୁଡ଼ାଏ ଟାଇମ୍ ହେଇଯାଇଥାଏ, ଆଉ କିଛି କରି ହୁଏନି। କପଡ଼ା ଆହୁରି ବାଲ୍ଟିରେ ଗୋଟେ ବାଲ୍ଟି କପଡ଼ା ଆହୁରି ପଡ଼ିଛି। କ'ଣ କରିବା, ପାଗ ତ ଏମିତି କରୁଛି, କ'ଣ କରିବା। ଝିଅ ସ୍କୁଲରେ ଆସିଗଲାଣି ଆଉ ଏବେ ଡ୍ରେସ୍ ଖୋଲୁଛି। ଚାଲ, ଡ୍ରେସ୍ ଖୋଲିଲେ ହେଇ ତ ଚିଟ୍ ସବୁ ଉଡ଼ିଗଲା। ଆଉ ଏବେ ସେ ଗାଧେଇବ, ଖାଇବ, ତାପରେ ଚୁଇବ। କ'ଣ ହେଲା, କାନ୍ଦୁଛି କାହିଁକି? ମାଛ ଆଜି ପା ମଙ୍ଗଳବାର, ମାଛ କୋଉଠୁ ଆସିବ? ମାଛ ଖାଲି ମାଛ ଦରକାର ସୁନା ପିଲା ହେ, ଖାଲି ମାଛ ଦରକାର, ଚିକେନ ଦରକାର, ଖାଲି ସବୁ ଦରକାର। ନାଇଁ ନାଇଁ, ମାଛ ଆଜି ନାଇଁ, ଆଜି କାଲିକି ମାଛ ଖାଇବା।
ମାଛ।
ସେଇଟା ଥାଉ, ସେଇଟା ଥାଉ, ଏଟା ଆମେ କାଲିକି ଖାଇବା। ଆଜି ପା ମଙ୍ଗଳବାର, ମାଛ ହବନି। ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲି ଦେବା। ଗାଧେଇ ପଡ଼ିବ ମୋ ଧନ, ଗାଧେଇ ପଡ଼ି ଖାଇ ଦେଇକି ଚୁ ପଡ଼ିବ, ଚୁ।
ନା, ମୁଁ ପରିବା ଖାଇବିନି।
ପରିବା ଖାଇବନି କହୁଛି, କହୁଛି ମୁଁ ସେ ପରିବା ଖାଇବିନି। ଆଚ୍ଛା, ଡ୍ରେସ୍ ଖୋଲିଦେ। ପରିବା ଖାଇବାଟା ଭଲ ନା? ଚାଲ ଚାଲ, ଚାଲନ୍ତୁ, ମୁଁ ତା ଡ୍ରେସ୍ ପତ୍ର ଖୋଲିଦିଏ, ତାପରେ ତାକୁ ଗାଧେଇ ଦିଏ। ଗାଧେଇ ଦେଇକି ତାକୁ ଖୁଆଇକି ଶୋଇଲା ବେଳେ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ଦେବି, ଆପଣମାନେ ଦେଖିବେ।
ଲାଇକ୍।
ହାଇ, ଝିଅ ଖାଇସାରିଲାଣି, ଏବେ ଶୋଇବାକୁ ମା ଝିଅ ବାହାରିଲୁ। ଆସିକି 12ଟା ହେଇଗଲାଣି। ଆଉ ଝିଅ ତ ଦେଖୁଛନ୍ତି ଏଠି ଶୋଇଛି। ମୁଁ ପଳେଇ ଆସିଲି ଶୋଇବାକୁ, ଝିଅର ମୋର ଶୋଇପଡ଼ିବା। ଆଉ 12ଟା ହେଇଗଲାଣି, 12ଟା ହେଇଗଲାଣି। ମୋବାଇଲଟା ରଖ। 12ଟା ହେଇଗଲାଣି, ଆଉ ତାକୁ ଶୋଇଦେବି, ଆଉ ତାପରେ ଯିବୁ, ମୁଁ ଯିବି। ତାପରେ ଉଠିକି ପୁଣି ତାକୁ ଶୋଇ ସାରିଲା ପରେ ମୁଁ ଯିବି, କାମ ଅଛି ଟିକେ। କାମ ମାନେ କ'ଣ, କପଡ଼ା ସଫା କରିବି ଆଉ ଖାଇବା, ବାସ୍ ଏ ଦୁଇଟା ହିଁ କାମ ଅଛି, ଆଉ କିଛି କାମ ନାହିଁ। ତାକୁ ଏବେ ଶୁଆଇବି। ନ ଶୋଇଲେ ସେ ଜମା ଶୋଇବନି। କହୁଛି, ମାମା ପ୍ଲିଜ୍ ମୋତେ ଶୁଆନା, ଆଜି ଦିନକୁ ମୁଁ ଶୋଇବିନି। ଯଦି ଅବିକା ସେ ନ ଶୋଇଛି, ତାହେଲେ ସନ୍ଧ୍ୟାବେଳେ ମାନେ 7ଟା ହେଇଯିବ, ଆସିଯିବ ନିଦ। 7ଟା ନିଦ ଆସିଯିବ, ଆଉ ଶୋଇବନି, ଆଉ ପାଠପଢ଼ା ଡିଷ୍ଟର୍ବ ହେବ। ଏକ୍ଜାମ୍ ଯେହେତୁ 19 ତାରିଖ ଏକ୍ଜାମ୍ ଅଛି, ତ ଶୋଇବାକୁ ପଡ଼ିବ। ଶୋଇଲେ ଯାଇକି ରାତିରେ ଚାହିଁବ। କିଛି ଛୁଟି ଫୁଟି ନାହିଁ, ଚୁପଚାପ ଶୋ। ଏବେ ଲାଇଟ୍ ଅଫ୍ ହେବ, କବାଟ ଦିଆଯିବ, ତାକୁ ମାଡ଼ି ବସିକି ଶୁଆ ହେବ। ଖାଇଲା ବେଳେ ଆପଣମାନଙ୍କୁ ନିହାତି ଭିଡ଼ିଓ ଦେବି, ଆପଣମାନେ ନିଶ୍ଚିତ ଦେଖିବେ। ମୋ ଭିଡ଼ିଓ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ମୋତେ ଏନକରେଜ୍ କରନ୍ତୁ ମୋ ଭିଡ଼ିଓ କରିବା ପାଇଁ, ଆଉ ମୋତେ ଟିକେ ଭଲ ଲାଗିବ ଭିଡ଼ିଓ ଆହୁରି ଭିଡ଼ିଓ ଇଣ୍ଟରେଷ୍ଟ ଭିଡ଼ିଓ ବନେଇବା ପାଇଁ, ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ ଲାଗିଲା ଭଳିଆ ଭିଡ଼ିଓ ଦେବା ପାଇଁ। ଆପଣ ନିଶ୍ଚିତ ମୋ ଭିଡ଼ିଓ ଦେଖନ୍ତୁ। ଆପଣଙ୍କର ଡ୍ୟୁଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ, ତେବେ ଯାଇ ମୋତେ ଭଲ ଲାଗିବ। ତାହେଲେ ମୁଁ ତାକୁ ଶୁଆଇ ଦିଏ, କାରଣ ମୁଁ ଯଦି ଏମିତି ଗପୁଥିବି, ସିଏ ସେମିତି ହେଉଛି ମୋବାଇଲ ଧରିକି ଶୋଇଥିବ, ଜମା ଶୋଇବନି। ତାହେଲେ ମୁଁ ତାକୁ ଶୁଆଇ ଆସେ, ତାପରେ ଆପଣଙ୍କ ସହିତ କଥା ହେବି। ନାଇଁ ଖାଇକି ଛାଡ଼ିଥିଲା ମୁଠେ ଖଣ୍ଡ ଭାତ, ସେଇଆକୁ ଖାଇଦେଲୁ। ଆଉ ଖାଇବନି ନା, ମୋତେ ଇଚ୍ଛା ହେଉନି ଖାଇବାକୁ ଭାତ, ଶୋଇବାକୁ ଇଚ୍ଛା ହିଁ ହେଉଛି। ଆଖି ପୁରା ବୋଜି ପଡ଼ୁଛି ଏମିତିକା, ଏତେ ସୁନ୍ଦର ନିଦ। ଆମେ ଖାଇବାକୁ ଏବେ ବସିଲୁ। ଆଉ ଭାତ ଦେଖନ୍ତୁ, ମୁଁ କହୁଥିଲି ଯେଉଁ ଆମ ପଟେ ହୁଏ, ଏଇଟା ହେଉଛି ସେଇ ଯେଉଁ ତେନ୍ତୁଳି ମଣ୍ଡ ଦିଆ ହେଇକି ଖଟା ପାଣି ହେଇଛି, ସବୁ ରକମ ପରିବା ପଡ଼ିକି। ଆଉ ଦେଖନ୍ତୁ, ଡାଲି କରିଥିଲି, ଘାଣ୍ଟ, କାଙ୍କଡ଼ ଆଳୁ ଭଜା, ଏଇଟା ଘାଣ୍ଟ ଆଳୁ ଭର୍ତ୍ତା।
ଖାଇନେବା। ଆଉ ବୋଉ ବସିକି ଖାଉଛନ୍ତି। ଚାଲନ୍ତୁ, ମୁଁ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ଗରମ ଗରମ ଯେଉଁ ତେନ୍ତୁଳି ମଣ୍ଡ ଦିଆ ହେଇଛି, ଖଟା ପାଣିଟା ହେଇଛି, ଆଉ ତା ଦେହକୁ ଭାତ ଆଉ ଆଳୁ ଚଟଣି, ଉଫ୍, ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ, ମୁଁ ଖାଇଦେବା। ଝିଅ ତ ଶୋଇଛି। ଆଉ ଚାଲନ୍ତୁ, ମୁଁ ଖାଇଦେବା। ସାନୁ ବାବା ଆସୁଛନ୍ତି, ଆମର କ'ଣ ଗୋଟେ ଡକୁମେଣ୍ଟ ନେବାର ଅଛି, ସେ ଆସୁଛନ୍ତି। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେବା। ଆସିଲେ ତାଙ୍କୁ ପୁଣି ଡକୁମେଣ୍ଟ ବାହାର କରି ତାଙ୍କୁ ପୁଣି ଦେବି। ଚାଲନ୍ତୁ, ମୁଁ ଖାଇଯାଏ, ତାପରେ ଆପଣମାନଙ୍କ ସହିତ କଥା ଅଛି। Bye bye. ହାଏ, ଖାଇବା ପିଇବା ସବୁ ସରିଗଲା। ଆଉ ସାମଲି ବାବା ଆସିଲେ, ତାଙ୍କର କ'ଣ ସବୁ ଡକୁମେଣ୍ଟ ସେ ନେଇକି ଗଲେ। ମୁଁ ବାସନ ଫାସନ ମାଜିକି ପୁରା ରେଡ଼ି କରି ସବୁ ଥୋଇ ଥୁଆ ଦେଇଛି। ଆଉ ରାତି ପାଇଁ ମଟର ତରକାରୀ ହେବ, ମଟର ବି ପାଣିରେ ଭିଜେଇ ଦେଇଛି। ଆଉ ବାକି ରହିଲା ଖାଲି ଝିଅକୁ ଆସି ଡାକିବି। ଏବେ ତ ଆସିକି 2:42 ହେଲାଣି। ଆଉ ଝିଅକୁ ଏବେ ଉଠେଇବି, କାହିଁକିନା ଝିଅକୁ ଏତେବେଳଠୁ ନ ଡାକିଲେ ସିଏ ଉଠିବନି। ଆଉ ତାକୁ ଉଠେଇବି। ଉଠିଲା ପରେ ନିଦଟା ପୁରା ଭୋଗ ହେଲା ପରେ ଯାଇକି ସେ ଟ୍ୟୁସନ୍ ଯିବ, ନହେଲେ ପୁଣି ଟ୍ୟୁସନ୍ରେ ଭଲ ଲାଗିବନି, ମନ ଲାଗିବନି ପାଠ ପଢ଼ିବାରେ। ସେଥିପାଇଁ ତାକୁ ଏବେ ଉଠେଇଦେବି। ସବୁ ତ କାମ ଦାମ ସବୁ ସରିଗଲା। ଆଉ ମୁଁ ବି ଅଳ୍ପ ଦୁଇଟା ଖାଇଦେଲି, ଇଚ୍ଛା ନଥିଲା ଖାଇବା ପାଇଁ। ସେଇ ଯେଉଁ ଖଟା ପାଣିଟା ବନେଇଥିଲି, ଓ ତାର ଯେଉଁ ଟେଷ୍ଟ, ଆଉ ଗରମ ଭାତକୁ ଖଟା ପାଣି ଆଉ ଆଳୁ ଚଟଣି ବଢ଼ିଆ ଟେଷ୍ଟ ଲାଗିଲା। ଆଉ ଦୁଇଟା ଭାତ ଖାଇଦେଲି, ଖାଇଦେଇକି ଆଉ ପଳେଇ ଆସିଲି। ଆପଣମାନେ ତ ସବୁ ଖାଇବା ପିଇବା ସରିବନି ନା, କାହିଁକିନା ଆସି କେତେ ଟାଇମ୍ ବାଜିଲାଣି। ଆଉ ଯାହା ବି ହେଲେ ସରିଯାଇଥିବ, ଖାଇବା ପିଇବା ସରିଯାଇଥିବ। ଆଉ ଆପଣମାନେ ଟିକେ ରେଷ୍ଟ ନେଉଥିବେ। ଖାଇସାରି ଟିକେ 5-10 ମିନିଟ୍ ରେଷ୍ଟ ନେବା ଦରକାର, କାହିଁକିନା ଶୋଇବାଟା ନିହାତି ଦରକାର। ମାନେ ନ ଖାଇକି ନ ଶୋଇଲେ ଭଲ ଲାଗିବନି, ଦେହ ହାତ ଭଲ ଲାଗିବନି। ଯାହାହେଲେ ଖାଇସାରି ଟିକେ ଗଡ଼ପଡ଼ ହେବା ଟିକେ ଦରକାର। ଚାଲନ୍ତୁ, ଏବେ ଝିଅକୁ ଡାକିବି ଆଉ ଝିଅ ଉଠିବ। ଦେଖ କେମିତି ଶୋଇଛି, ଦେଖନ୍ତୁ କେଉଁ ପଟେ ଶୋଇଥିଲା। ଏପଟେ ସିଧା ଶୋଇଥିଲା, ଦେଖିଲା ଶୋଇଛି ଏମିତିକା ଶୋଇଛି। କେମିତି ଶୋଇଛି ସେ ଦେଖନ୍ତୁ ଖାଲି। ଗୁଗୁ, ଗୁଗୁ, ମୋ ଝିଅର ଦେଖନ୍ତୁ ଖାଲି, ତାର ଖାଲି ସବୁଆଡ଼େ କଳା ଯାଇ। ଦେଖନ୍ତୁ ତ, ଏଇଠି ଗୋଟେ କଳା ଯାଇ, ଏଠି ଗୋଟେ କଳା ଯାଇ, ଆଉ ସେପଟେ କେଉଁଠି ଥିବ ଗୋଟେ କଳା ଯାଇ, ହାତରେ କଳା ଯାଇ, ସବୁ ପଟେ ଖାଲି କଳା ଯାଇ ତାର। ଇଏ ମୋର ସୁନାଟା, ଇଏ ମୋର ଗେଲାଟା। ଟିକେ ଦୁଷ୍ଟ ହେଉଛି ବେଳେବେଳେ, ଟିକେ ଟିକେ ଜିଦ୍ଦି କରିଦେଉଛି, କ'ଣ କରିବା? କିନ୍ତୁ ଆକୁ ମୁଁ ବହୁତ କଷ୍ଟରେ ହିଁ ପାଇଛି। ଇଏ ମୋ ଜୀବନ, ଇଏ ମୋ ଧନ। ଗୁଲୁ ଗୁଲୁ, ଏ ଗୁଲୁ ଗୁଲୁ, ଗୁଲୁ ଉଠ ଗୁଲୁ। ବୁଡୁରୁ ବୁଡୁରୁ ବୁଡୁରୁ, ଉଠିଲା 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 ଉଠିଲା। ବୁଡୁରୁ ବୁଡୁରୁ କରିଦେନି ଟିକେ। ବୁଡୁରୁ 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 ବୁଡୁରୁ। ଓହ ମାମା, ଉଠି ପଡ଼, ଆସ। ମାନେ ଆପଣ ବିଶ୍ୱାସ କରିବେନି, ଗୋଟେ ଖଟ ହିଁ ତାର। ସେ କେବଳ ଗୋଟେ ଖଟରେ ଖାଲି ଏମିତି ଚକ୍ରି ଭଳିଆ ଖାଲି ରାଉଣ୍ଡ ହିଁ ରାଉଣ୍ଡ ମାରିବ। ଗୋଟେ ଖଟରେ ସିଏ କେବଳ ହିଁ ଶୋଇବ ଗୋଟେ ଖଟରେ। ଆଉ ଆପଣମାନେ ଜାଣିଛନ୍ତି ସେ କ'ଣ କରେ। ଯିଏ ବି ଗେଷ୍ଟ ମାନେ ଆସନ୍ତି, କାହାକୁ ଖଟ ଉପରେ ଶୋଇବାକୁ ଦିଏନି ଜମାରୁ। ଖାଲି କାନ୍ଦିବ, କହିବ ନାଇଁ, ମୁଁ ମୋ ଖଟ ଉପରେ ଶୋଇବି। ସେ କେବେ ତଳେ ହିଁ ଶୋଇନି ନା, ଜନ୍ମରୁ ସବୁବେଳେ ଖଟ ଉପରେ ଶୋଇବ, ସେ କେବେ ତଳେ ଶୋଇବନି। ତାପରେ ସେ ତଳେ ବି ଯାହା ଶୋଉଥିଲା, ଆକ୍ଚୁଆଲି ଆମ ବୋଉଙ୍କୁ ଥରେ ମୂଷା କାମୁଡ଼ି ଦେଇଥିଲା। ସେ ସେବେଠୁ ଡରିକି, ସେ ଜାଣିଛି ଯେ ମୂଷା ତଳେ ଯିବା ଆସିବା କରନ୍ତି, ସେଥିପାଇଁ ସେବେଠୁ ସେ ଡରିକି ସିଏ କ'ଣ ହେଇଛି ନା, ମାନେ ଆପଣମାନଙ୍କୁ ଗୋଟେ ମିନିଟ୍ କହୁଛି କ'ଣ ହେଇଛି ନା, ବୋଉ ଶୋଇଥିଲେ ତାଙ୍କ ବେଡ଼୍ ଉପରେ, ବୋଉ ଶୋଇଥିଲେ। ମୁଁ କ'ଣ କରିଛି ନା, ଯେଉଁ ଆମର ମାଣବସାରେ ଯେଉଁ ଧାନ ପୂଜା ହୁଏ, ଯେଉଁ ଗାଁରେ ତ ମାଣ ବସାନ୍ତି, ମୁଁ ଏଇଠି ଗୋଟେ ଧାନ ମେଣ୍ଟା ଆଣିକି ପୂଜା କରେ। ସେଇଟା ସରିଲା ପରେ ମୁଁ ତାକୁ ଯେଉଁ ଗୋଟେ ଅଛି, ଗୋଟେ କଣ୍ଟା ଅଛି, ମୁଁ ତାକୁ ସେଇଠି ଟାଙ୍ଗି ଦେଇଥିଲି। ସେଟା ବୋଉ କେମିତି ତାଙ୍କର କ'ଣ ତାଙ୍କ ହାତ ବାଜି କ'ଣ ସେ ଧାନ ପେଣ୍ଡାଟା ଖସି ପଡ଼ିଛି। ଯଦି ଖସି ପଡ଼ିଛି, ସେ ଝରକା ଉପରେ ହିଁ ପଡ଼ିଛି। ବୋଉ ମୋତେ କହିନାହାନ୍ତି ଯେ ଯେଟା ଖସି ପଡ଼ିଛି କି ଟେକିଦେବି କ'ଣ, ମୁଁ ବି ଆଉ ଦେଖିନାହିଁ। ସେ ଝରକା ଉପରେ ପଡ଼ିଛି। ବୋଉ ସବୁବେଳେ କ'ଣ କରନ୍ତି ନା, ଝରକା ଖୋଲିକି ଶୁଅନ୍ତି, ଝରକା ଖୋଲିକି ଶୁଅନ୍ତି। କହିବେ ନାହିଁ, ଝରକା ଖୋଲିକି ଶୋଇବି। ସିଏ କ'ଣ କରିଛି ନା, ମୁଁ ସେଟା ଧାନ ପେଣ୍ଡା ଖାଇବାକୁ ଆସିଛି ଯେତେବେଳେ, ସିଏ ଜାଣିପାରିନି, ସେ ବୋଉଙ୍କୁ ଗୋଡ଼କୁ କାମୁଡ଼ି ଦେଇଛି। ସେତେବେଳେ ରାତି 1:30 ଖଣ୍ଡରୁ ଆସିକି ଆମ କବାଟ ବାଡ଼ଉଛନ୍ତି, ଜୋର ଜୋର ଡାକୁଛନ୍ତି, ଗେଲି ଗେଲି ଗେଲି। ମୁଁ ହଠାତ୍ ତା ବାବାର ଆଉ ଝିଅର ଶୋଇଛନ୍ତି, ମୋତେ ଶୁଭିଲା ବୋଉଙ୍କ ପାଟି। ଗରମ ଦିନିଆ, ପୁଣି ଗରମ ଦିନିଆ ତ ଜୋର ଫ୍ୟାନ୍ ଚାଲିଛି କି ଶୁଭା ହେଉନାହିଁ। ଦୁଇଟା ଫ୍ୟାନ୍ ଚାଲିଛି, ଶୁଭା ହେଉନାହିଁ। ମୁଁ କହିଲି, କ'ଣ ହେଲା, ବୋଉ କାହିଁ ଡାକୁଛନ୍ତି? ମୁଁ ଆପଣମାନେ ବିଶ୍ୱାସ କରିବେନି, ମୁଁ କବାଟ ଖୋଲିଦେଲା ବେଳକୁ ପୁରା ବ୍ଲଡ଼ ଯେ ପୁରା ବୋଉଙ୍କ ରୁମ୍ରୁ ଆମ ରୁମ୍ ଦୁଆର ମୁହଁ ପର୍ଯ୍ୟନ୍ତ ପୁରା ବ୍ଲଡ଼, ପୁରା ମାନେ ମାର୍ବଲ, ହ୍ୱାଇଟ୍ ମାର୍ବଲକୁ ପୁରା ରେଡ଼୍ ରେଡ଼୍ ବ୍ଲଡ଼ ପଡ଼ିଛି। ମାନେ ହଠାତ୍ କି ମୋ ଦେହ ମୁଣ୍ଡ କ'ଣ ହେଇଗଲା। ମୁଁ ଆସିକି ସାନ ବାବାଙ୍କୁ ଡାକିଲି, ମୁଁ କହିଲି, ଦେଖ ଦେଖ, ବୋଉଙ୍କର କ'ଣ ହେଇଛି, ବୋଉଙ୍କୁ କିଏ କାମୁଡ଼ି ପକେଇଛି। ମାନେ ମୁଁ ଅଲଗା କିଛି ଭାବି ଦେଇଥିଲି। ମୁଁ କେମିତି ଜାଣିବି ଯେ ମୂଷା କାମୁଡ଼ିଛି ବୋଲିକି? ମୁଁ ତ ଝରକା ଖୋଲିକି ଶୋଇଥିଲି, ମୁଁ ଅଲଗା କିଛି ଭାବିଥିଲି, କାହିଁକିନା ଏଠି ସବୁବେଳେ ସେଇ ଜନ୍ତୁ ହିଁ ଖାଲି ବୁଲନ୍ତି। କାହିଁକିନା ଆମ ଘର ପଛପଟେ ଦେଖୁଛନ୍ତି ଗୋଟେ ବାଡ଼ି ଅଛି, ସେ ବାଡ଼ିରେ ହିଁ ସବୁ ଜନ୍ତୁ, ସେଇ ଜନ୍ତୁ ମାନେ କ'ଣ, ସେଇ ସାପ ହିଁ ଖାଲି ବୁଲନ୍ତି। ମୁଁ ତ ଅଲଗା କିଛି ଭାବି ଦେଇଛି। ଆଉ ମୁଁ କହିଲି ଆସି, ତାପରେ ମୁଁ ଯାଇକି ଗୋଟେ ଟର୍ଚ୍ଚ ନେଇକି, ଗୋଟେ ବାଡ଼ି ନେଇକି ଚାରିଆଡ଼େ ଦେଖିଲି, ଝରକା ମାନେ ଖଟ ତଳେ, ସେଠି ଆଲଣା ତଳେ, ଠାକୁର ଇଏ ସବୁ ସବୁଆଡ଼େ ଦେଖିଲି, ଆଉ କିନ୍ତୁ ନାହିଁ। ବୋଉଙ୍କୁ ସେଠୁ ତାଙ୍କୁ ଡେଟଲ୍ ଫେଟଲ୍ ମାରି ପୋଛାପୋଛି କରି ତାଙ୍କୁ ଗୋଟେ ବ୍ୟାଣ୍ଡେଜ୍ କରି ଆଉ ତାଙ୍କୁ ଶୁଆଇ ଦେଇକି ମୁଁ ଆସିଲି। ମୁଁ ପୁଣି ଆସିକି 10 ମିନିଟ୍ ଶୋଇନି, ପୁଣି ଚିଲେଇଲେ ବୋଉ। ପୁଣି ଆସି ଗେଲିଲୋ ଗେଲିଲୋ, ଖାଇଗଲା ଲୋ, ଖାଇ। ପୁଣି ଆସି ପୁଣି କାମୁଡ଼ିଛି। ମୁଁ କହିଲି, କାମୁଡ଼ି ତାହେଲେ ସେଠି ତାହେଲେ ଅଛି। ତାପରେ ସାନ ବାବାର ମୋର ଖଟ ଫଟ ବାହାର କରିକି ଟାଣିକି ଦେଖିଲୁ। ଦେଖିଲା ବେଳକୁ ନାହିଁ, କିଛି ନାହିଁ। ସେଠି ଆମେ 5 ମିନିଟ୍ ଖଣ୍ଡେ ବସିଲୁ, ଲାଇଟ୍ ଫାଇଟ୍ ବନ୍ଦ କରିକି ବସିଲୁ। ଦେଖିଲୁ, ଦେଖିବା କିଏ ସେ ଆସିକି ପୁଣି ସେକେଣ୍ଡ ଟାଇମ୍ ଆସିବ ମାନେ ସେ ଥାର୍ଡ଼ ଟାଇମ୍ ନିଶ୍ଚିତ ଆସିବ, ଆଉ ଦେଖିବା ଦେଇକି ଆମେ ସେଠି ବସିଲୁ। ଲାଇଟ୍ ଫାଇଟ୍ ବନ୍ଦ କରି ଜିରୋ ଲାଇଟ୍ ଦେଇ ଦେଇକି ଆମେ ବସିଲୁ। ବସିଲା ବେଳକୁ ମୂଷା ଗୋଟେ ବିଲେଇ ଭଳିଆ ମୂଷାଟେ ଆସିଛି। ଆଉ ଆସିକୁ ସେ ଧାନ ପେଣ୍ଡାକୁ ଖାଇବାକୁ ଆସିଛି। ମୁଁ ସ୍କ୍ରିନ୍ ଟଙ୍ଗା ହେଇଛି, ଝରକାରେ ସ୍କ୍ରିନ୍ ଟଙ୍ଗା ହେଇଛି। ମୁଁ ସ୍କ୍ରିନ୍ ଟିକେ ଧାନ ଚୋପା ପଡ଼ିଛି, ସେ ଧାନ ଚୋପାରେ ବୋଉଙ୍କ ଗୋଡ଼ କାମୁଡ଼ି ପକେଇଛି। ତା ପରଦିନ ପୁଣି ନେଇକି ବିଏମ୍ସିରେ ବୋଉଙ୍କର ଟିଟାନାସ୍ ଦେଲି ଆଉ ମେଡ଼ିସିନ ଲେଖିଦେଲେ, କିଛି ମେଡ଼ିସିନ ଲେଖିଦେଲେ, ଖାଇଲେ, ଟିଟାନାସ୍ ଦେଲି। ସେଇଦିନ ପାଖରୁ ମୋ ଝିଅ, ମାନେ ଆପଣ ବିଶ୍ୱାସ କରିବେ, ବୋଉଙ୍କୁ ଯେଉଁ କାମୁଡ଼ିଲା ମୂଷା, ମୋ ଝିଅ 4 ଦିନ ଆମ ଘରେ ରହିନାହିଁ, ମୋ ପାଖରେ ରହିନାହିଁ। ବସି ଝିଅ ତ ଛୋଟ ହେଇଥିଲା, ଝିଅ ଯେତେବେଳେ 4 ବର୍ଷ, 4.5 ବର୍ଷ କି ଏମିତି ଏମିତି ହେଇଥିଲା। ହଁ, ସେଇ 4.5 ବର୍ଷ, 5 ବର୍ଷ ଭିତରେ ହେଇଥିଲା। ମାନେ ମୋ ପାଖରେ 4 ଦିନ ରହିଲାନି। କହିଲା, ସେ ଘରେ ମୁଁ ରହିବିନି, ସେ ଘରେ ମୂଷା ଅଛି, ମୁଁ ସେ ଘରକୁ ଯିବିନି। ଜମା ଆଇଲାନି। ଯାହା ଦିନ ବେଳା ଆଇଲା, ରାତି ବେଳା ମୋ ପାଖରେ ରହିଲାନି। ସେ ଆଉ ଅନ୍ୟ ଜଣଙ୍କ ଘରେ ଶୋଇଲା, ଆଉ ହେଉଛି ଜମା ଆସିଲାନି। ସେଇଦିନ ପାଖରେ କ'ଣ ହେଇଯାଇଛି, ଜମା ତଳେ ଶୋଇବନି, ଟୋଟାଲ୍ ତଳେ ଶୋଇବ। ଗରମ ଦିନିଆ ହେଲେ ମୁଁ ଯାଇକି ତଳେ ଶୋଇବି, ସେ ଶୋଇବନି। କହିବ, ତୁ ଯା ତଳେ ଶୋଇବୁ, ମୁଁ ଶୋଇବିନି, ମୁଁ ଉପରେ ଶୋଇବି। ସେ ଏତେ ଜୋର ଗରମ ହେଉଥିବ, ସେ ଗଦି ଉପରେ ସେ ହିଁ ଶୋଇଥିବ, କିନ୍ତୁ ଜମା ତଳକୁ ହିଁ ଯିବନି।